ସମସ୍ତଙ୍କୁ ଭାବୁଛି ନୀଚ ନଗଣ୍ୟ।
ହଁ, ମୁଁ ସମସ୍ତଙ୍କ ଠାରୁ ଉଚ୍ଚ। ତୁମ ଭାବ ନାହିଁ ମତେ। ହଁ, ତୁମ ପରି ନୀଚ ମନା ଭାବ ନାହିଁ ମତେ।
ତୁ ପୁଣି ମତେ ଧିକ୍କାର କରୁଛୁ, ଧିକ୍କାର?
ନାନୀ, ଧିକ୍କାର କରିବା ପାଇଁ ତୁମେ ମତେ ବାଧ୍ୟ କରୁଛ ନାନୀ। ତୁମ ପରି ମୁଁ ନିର୍ଲଜ୍ଜ ନୁହେଁ ଯେ ପତ୍ର ଦେଇ ଆମନ୍ତ୍ରଣ କରିନାହିଁ ବରବାଲା ବେଦୀକୁ, ଆଉ ପିତାମାତାଙ୍କ ମୁଖରେ ଦେଇନାହିଁ କଳଙ୍କ ଲାଞ୍ଛନା। ଛି ଛି ଛି।
ସତ୍ୟଭାମା, ମୁଁ ବି ଦେଖିବି କଳଙ୍କିନୀ, ତୁମ ପ୍ରଭୁଙ୍କର କିପରି ହୋଇବୁ ପ୍ରିୟ, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ହେଇ ବିଶ୍ୱ ଦରବାରେ। ଠିକ ସେହିଦିନ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ, ରୁକ୍ମିଣୀ।
ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି।
ମାତା, ମାତା, ତୁମର କଣ ହୋଇଛି କି ମାତା? ତୁମ ମନଟା ଏପରି ଦୁଃଖ ଜଣା ପଡୁଛି ଯେ, କଣ ହୋଇଛି କି ମାତା?
ତୁମେ କୁହ ଦେବର୍ଷି।
ମାତା।
ମୁଁ କଣ ଅସତୀ, ଅସୁନ୍ଦରୀ, ଭଗବାନଙ୍କର ପାଟରାଣୀ ହେବାକୁ ଅଯୋଗ୍ୟ? ସେ ପାଷାଣ୍ଡୀ ସତ୍ୟଭାମା ଠାରୁ ନୀଚ ନଗଣ୍ୟ?
ନା ନା ମାତା, ତୁମେ ତ ଅଟ ଏଇ ବୈକୁଣ୍ଠର ମହାଲକ୍ଷ୍ମୀ, ତୁମେ ମଧ୍ୟ ପାଟରାଣୀ, ଆଉ ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ଆପଣାର। ତୁମେ ସତୀ, ମହାସତୀ। କିନ୍ତୁ ହଠାତ୍ ଏପରି ପ୍ରଶ୍ନ କାହିଁକି ମାତା?
ଦେବର୍ଷି।
ମାତା।
ସେ ଅସତୀ ସତ୍ୟଭାମାଟା ମତେ କହୁଛି ଅସତୀ, ରୂପବତୀ, ଗୁଣବତୀ, ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ମାତା, କିଏ କେତେ ନୀଚ ଆଉ କିଏ କେତେ ଉଚ୍ଚ, ତାହାକୁ ମାପିବା ପାଇଁ ତ ଗୋଟେ ମାପକାଠି ଅଛି ମାତା। ଆଉ ସେଇ ମାପକାଠିଟା ହେଉଛି ଚରିତ୍ର ମାତା, ଚରିତ୍ର।
ଚରିତ୍ରହୀନଟା।
ନା।
ମତେ କହିବ ବଡ ବଡ କଥା। ମୁଁ ବି ଦେଖିବି କଳଙ୍କିନୀ, ତୁମ ପ୍ରଭୁଙ୍କର କିପରି ହୋଇବୁ ପ୍ରିୟ, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ହେଇ ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ, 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 ରୁକ୍ମିଣୀ।
ମାତା, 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 ନାରାୟଣ ନାରାୟଣ ନାରାୟଣ। ଦେଖ, ଭଗବାନ ଶ୍ରୀକୃଷ୍ଣଙ୍କ ପୁରରେ ପୁଣି କଳି, ଆଉ ଏ ସମାଜରେ ସୁଖୀ ପରିବାରଟିଏ ହବ କି? ନାରାୟଣ ନାରାୟଣ। ଦେଖ ଦେଖ ଜଗତ ଜନବାସୀ, କେଶବ ଘରଣୀ କଷଣ ରାଶି। ଦେଖ ଦେଖ ଜଗତ ଜନବାସୀ, କେଶବ ଘରଣୀ କଷଣ ରାଶି।
କେଶ ମଖରଣୀ ପାଷାଣ ରାଶି। ଅଗ୍ନିର ଶିଖାରେ ଘୃତକୁ ମିଶାଇ ଜଳି ନ ଉଠିବ ହୁତାସନ ହୋଇ। ଅଗ୍ନିର ଶିଖାରେ ଘୃତକୁ ମିଶାଇ ଜଳି ନ ଉଠିବ ହୁତାସନ ହୋଇ। ଆରତି ବରଷା ଧାରା ବରଷି ବରଷି ବରଷି।